ଭାଇ, ସିରିୟସ୍ କମେଡି ହେଇଗଲା। ତାଙ୍କ ବାହାରକୁ ଆମ ବାହାଘର ଭାବିନା ଜାଣି ପହଞ୍ଚି ଯାଇଛୁ। ଲାଷ୍ଟରେ ଜଣା ପଡ଼ିଲା ଯେ ଭାଇଟା ଭୁଲ ଜାଗାକୁ ପଳେଇ ଆଇଛୁ। ଆଉ ପୁଣି ଥରେ ରିଟର୍ଣ୍ଣ ଯାଉଛୁ ଅରିଜିନାଲ ଯେଉଁଠିକି ସେଇଠିକି। ଚାନ୍ଦୁ ଦେଖୁଥିବେ, ଭାର ଜିନିଷ ଉତାରୁଛି। ଆପଣମାନେ ତାକୁ ଗାଡ଼ି ଭଡ଼ା ଦେଇପାରିବେ, ବହୁତ କମ୍ ପଇସାରେ ସେ ଯାଉଛି। ଅମି ଭାଇଙ୍କର ଆଜି ହେଉଛି ନିର୍ବନ୍ଧ। ଆମେ ସମସ୍ତେ ପହଞ୍ଚି ଆସିଛୁ। ଥଣ୍ଡା ପିଇକିନା ଇନୋସେଣ୍ଟ ହେଇନା ମୁଁ ବଇଛି ଆଉ ଦେଖୁଥିଲି ଯେ ଆମେ ଯେତିକି ଭାର ଜିନିଷ ସବୁ ଆଣିଥିଲୁ, ସମସ୍ତେ ତାଙ୍କର ଲେଡ଼ିଜ୍ ମାନେ ଆସିକିନା ଭାର ଜିନିଷକୁ ବନ୍ଦଉଛନ୍ତି। ତିନିଥର ହୁଳହୁଳି ପକେଇନା ବନ୍ଦେଇ, ଯାହା ଆମ ପରମ୍ପରାଟା ବହୁତ ଭଲ। ତାପରେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ମୋ ପାଖରେ ଟାଙ୍କ ଛେରାକୁ କାଣ୍ଡେଇ ଭାଣିଜି ଥିଲେ। ତାପରେ ଖାଇଲା ପରେ ଆମେ ସବୁ ଗଛ ବିଷୟରେ ଆଲୋଚନା କଲୁ, କେଉଁ ଗଛର କ'ଣ ଗୁଣ ଅଛି, କେଉଁ ଗଛକୁ କିପରି ବ୍ୟବହାର କରାଯାଇପାରିବ। ମୋ ପାଖରେ କାଣ୍ଡେଇ ଭାଣିଜି ସବୁ ବୁଝାଉଥିଲେ। କହିଲେ, ତୁ କିଛି ଜାଣିନୁ, ମୁଁ ସବୁ ଜାଣିଛି। ଗଛରେ ଥିବା ଫୁଲଟି ବହୁତ ସୁନ୍ଦର ଲାଗେ, କିନ୍ତୁ ତାକୁ କେଉଁମାନେ ଛିଣ୍ଡାନ୍ତି? ଦୁଷ୍ଟ ପ୍ରକୃତିର ଲୋକ। ତାହେଲେ ଇଏ କ'ଣ? ତାପରେ ନିଆଯାଇଥିବା ଶାଢ଼ୀ, ଚୁଡ଼ି, ମୁଦି ଇତ୍ୟାଦି ପିନ୍ଧି ଭାଉଜ ସମସ୍ତଙ୍କୁ ଆଶୀର୍ବାଦ ନେଇଥିଲେ। ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ପରମ୍ପରା, ଯାହାକି ରିଙ୍ଗ ସେରିମନି ମିଳିବନି। ଭାଉଜଙ୍କର ମୁହଁ କି ବାହାଘର ହେଲା ପରେ ଦେଖିବେ ନା ଆଉ ଆଗୁଆ ଦେଖିଦେବେ? ଟିକେ ଅପେକ୍ଷା କରନ୍ତୁ।